ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା DMLT ବା ପାରାମେଡ଼ିକାଲ କୋର୍ସକୁ ନେଇକି, କାହିଁକିନା ଆପଣମାନେ ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଛନ୍ତି କି ଆପଣଙ୍କର ଯେଉଁ ପାରାମେଡ଼ିକାଲ କୋର୍ସ ବା DMLT କୋର୍ସର ଚଏସ୍ ଫିଲିଂ ବା ଚଏସ୍ ଲକିଂ କେବେ ଆରମ୍ଭ ହେବ କହିକି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କେଉଁ ଜାଗାରେ ଦେଖିବେ, କ'ଣ ଅଛି କ'ଣ ନାହିଁ, ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ, ଆପଣ ଯେପରି DMET ସାଇଟ୍କୁ ଗଲେ, ଦେଖନ୍ତୁ ଏଠି ପାରାମେଡ଼ିକାଲ ଏଲାଇଟ୍ କୋର୍ସ ଅଛି। ପାରାମେଡ଼ିକାଲ ଏଲାଇଟ୍ କୋର୍ସକୁ ଗଲେ ଦେଖନ୍ତୁ ଏଠି କାଉନସିଲିଂ ଆଣ୍ଡ ଆଡ଼ମିସନ୍ ଅଛି। ଦେଖନ୍ତୁ, କାଉନସିଲିଂ ଆଣ୍ଡ ଆଡ଼ମିସନ୍କୁ ଗଲେ ଦେଖନ୍ତୁ ଆପଣଙ୍କୁ ଅନଲାଇନ୍ କାଉନସିଲିଂ ଏନିୱେର୍, ଆପଣଙ୍କର ଯେଉଁଟା ପାରାମେଡ଼ିକାଲର ସାଇଟ୍ଟା, ଠିକ୍ ଅଛି। ପାରାମେଡ଼ିକାଲର ସାଇଟ୍କୁ ଦେଖିଲା ପରେ ଏଠି ଦେଖନ୍ତୁ ସ୍କ୍ରୋଲ୍ ହେଉଛି ଆପଣଙ୍କର ନୋଟିସ୍, ଠିକ୍ ଅଛି। ଏଥିରେ କ'ଣ ଲେଖା ହେଉଛି? "Visit website regularly to check notification link for latest update notification and refresh the page." ଆପଣ ଯେଉଁ ଆପଣଙ୍କର ଯେଉଁ ଆପଣଙ୍କୁ ପଚାରୁଛି, ଆପଣ ପଚାରୁଛନ୍ତି ମ୍ୟାଡ଼ାମ୍ କେବେ ହେଲା, କ'ଣ ହେଲା, କ'ଣ ନାହିଁ କହିକି, ଆପଣ ଏଇ ସାଇଟ୍କୁ ବାରମ୍ବାର ଦେଖନ୍ତୁ, ଠିକ୍ ଅଛି। ଏଇ ସାଇଟ୍ରେ ହିଁ ଆପଣମାନଙ୍କୁ ଟୋଟାଲ୍ ଅପଡ଼େଟ୍ ମିଳିଯିବ, ଠିକ୍ ଅଛି। ଏଇଟା ଆପଣଙ୍କ କେବେ ଆସିଲା, ନୋଟିସ୍ ଆସିଲା କି ନାହିଁ, କ'ଣ ନାହିଁ, କ'ଣ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ। ଏଠି ଯେପରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଟୋଟାଲ୍ ଏଠି ଲେଖା ହେଇଛି ଆପଣଙ୍କର ଫାର୍ଷ୍ଟ ଯେପରି ଆପଣ କାଉନସିଲିଂ ଫି ଅନଲାଇନ୍ କଲେ, ପ୍ରିଲିମିନାରୀ ରେଜିଷ୍ଟ୍ରେସନ୍ କଲେ, ଅନଲାଇନ୍ ଆପ୍ଲିକେସନ୍ କଲେ, ଠିକ୍ ଅଛି, ଫାଇନାଲ୍ ସବମିସନ୍ ମଧ୍ୟ କଲେ, ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଲା, ଆପଣଙ୍କ ଯାହା ହେଇସାରିଛି, ଠିକ୍ ଅଛି। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଯାହା ଆପଣଙ୍କର ଆସିଯାଇଛି, ଠିକ୍ ଅଛି। କିନ୍ତୁ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ, ଆଉ ଗୋଟେ କୋଶ୍ଚିନ୍ ଥିଲା ପିଲାମାନଙ୍କର, ଗୋଟେ ଷ୍ଟୁଡ଼େଣ୍ଟ ମୋତେ କୋଶ୍ଚିନ୍ କରୁଥିଲେ କି ତାଙ୍କର ଫାର୍ଷ୍ଟ ଯେତେବେଳେ ମେରିଟ୍ ଲିଷ୍ଟ ଆସିଥିଲା, ସେଇ ଟାଇମ୍ରେ ଆପଣଙ୍କର ଆସିଥିଲା, ତାଙ୍କର ମାର୍କ ଆପଣଙ୍କର 731 ନା କେତେ ମାର୍କ ଥିଲା। କିନ୍ତୁ ଯେତେବେଳେ ଗ୍ରିଭାନ୍ସ ମେରିଟ୍ ଲିଷ୍ଟ ଆସିଲା, ତାଙ୍କର କ'ଣ ହେଇଛି, ସେ 731ଟା ଯାଇକି ଆପଣଙ୍କ 775ରେ ପହଞ୍ଚି ଯାଇଛି, ଠିକ୍ ଅଛି। ସେଇ କେସ୍ରେ କ'ଣ ହେଇଛି, ଯେଉଁ ପିଲାମାନେ ଦେଖନ୍ତୁ ଆପଣଙ୍କୁ ଗ୍ରିଭାନ୍ସ ସବମିଟ୍ କରିବା ପାଇଁ କହିଥିଲେ, କାହିଁକିନା ଯେଉଁ ଗ୍ରିଭାନ୍ସରେ ମଧ୍ୟ ବହୁତ ପିଲା ST, SC, OBC ପିଲାମାନେ ତାଙ୍କ ଗ୍ରିଭାନ୍ସରେ ମଧ୍ୟ ଯାହା ଡକୁମେଣ୍ଟ ଭୁଲ ଥିଲା ବା କିଛି କରେକ୍ସନ୍ କରିବାର ଥିଲା, ବହୁତ ଗୁଡ଼ିଏ ପିଲା ତାଙ୍କର ଆପ୍ଲାଏ କରିଥିଲେ। ତେଣୁକରି ଆପଣଙ୍କର ଯେଉଁ ପିଲାମାନଙ୍କର ଆପଣଙ୍କଠୁ ବେଶୀ ମାର୍କ ରଖିଥିବ, ସେମାନେ ଉପରକୁ ପଳେଇଛନ୍ତି, ଯେଉଁ ପିଲା ଯାହାଫଳରେ କି ଆପଣଙ୍କର 30-40 ମାର୍କର ଏପଟ ସେପଟ ହେଇକି ଆପଣଙ୍କର ର୍ୟାଙ୍କ ଟିକେ ଉପର ତଳ ହେଇଛି। ଏଇ କାରଣରୁ ହିଁ ଆପଣଙ୍କର ଉପର ତଳ ହେଇଛି। ଦେଖନ୍ତୁ, ଆପଣ 7 ନମ୍ବର ଷ୍ଟେପ୍ରେ ଯେପରି ଆପଣଙ୍କର ଗ୍ରିଭାନ୍ସ ମେରିଟ୍ ଲିଷ୍ଟ, ଠିକ୍ ଅଛି, ଆପଣଙ୍କ ଗ୍ରିଭାନ୍ସ ମେରିଟ୍ ଲିଷ୍ଟ ଆସିଯାଇଛି, ଠିକ୍ ଅଛି। ଆପଣଙ୍କ ପବ୍ଲିକ୍ ସିଟ୍ ମେଟ୍ରିକ୍ସ, ଆପଣଙ୍କ ଦେଖନ୍ତୁ ସିଟ୍ ମେଟ୍ରିକ୍ସ ବି ଆପଣଙ୍କୁ ଆରମ୍ଭ ହୋଇଯାଇଛି। ତାପରେ ଲାଷ୍ଟ ଆପଣଙ୍କ ଯେଉଁ ଅଛି 9 ନମ୍ବର ଷ୍ଟେପ୍ରେ ଦେଖନ୍ତୁ, online choice filling and choice locking different ରାଉଣ୍ଡରେ, ଯେପରିକି ଆପଣ ଚଏସ୍ ଫିଲିଂ, ଚଏସ୍ ଲକିଂ ହେବ ଆପଣଙ୍କର ତିନୋଟି ଷ୍ଟେପ୍ରେ ହେବ, ଯାହାକି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ, ତାପରେ ଯାଇକି ଆପଣଙ୍କ ସ୍ପଟ୍ ରାଉଣ୍ଡ ହେବ, ଠିକ୍ ଅଛି। ଯାହାକି ଆପଣଙ୍କ DMLTରେ ଆପଣଙ୍କର 500 ସିଟ୍ ରହିଲା ଗଭର୍ଣ୍ଣମେଣ୍ଟରେ ଏବଂ ଆପଣଙ୍କୁ DMRTରେ ଆପଣଙ୍କୁ 200 ସିଟ୍ ରହିଲା ଆପଣଙ୍କ DMRT କୋର୍ସରେ, ଠିକ୍ ଅଛି। ସେହିପରି COT ଆପଣଙ୍କୁ ବହୁତ କୋଶ୍ଚିନ୍ କରିଥିଲେ କି ମ୍ୟାଡ଼ାମ୍ ଆମର 700 ର୍ୟାଙ୍କ ଅଛି, ହେବ କି ନାହିଁ କହିକି। କାହିଁକିନା ଦେଖନ୍ତୁ, COTରେ କେବଳ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ 30 ନା 35ଟା ସିଟ୍ ହିଁ ଅଛି, ଯାହାକି ଗଭର୍ଣ୍ଣମେଣ୍ଟରେ। ଆଉ ସେଇ କେସ୍ରେ କ'ଣ ହୁଏ, ସେଥିରେ ST, SC, OBC ସେଥିରେ ଦେଖା ହୁଏନି, କାହିଁକିନା ବହୁତ କମ୍ ସିଟ୍ ଯେହେତୁ ସବୁ ସିଟ୍ ଗୁଡ଼ାକ ସେଇଟା ଅନରିଜର୍ଭରେ ହିଁ ପଳେଇଥାଏ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଯଦି ଆପଣ ଦେଖନ୍ତୁ, ସେ ଆପଣ କାଉନସିଲିଂ ସେସନ୍କୁ ଯଦି ଆମେ ଦେଖନ୍ତୁ, କାଉନସିଲିଂ ଯଦି ସିଡ୍ୟୁଲ୍ ଆମେ ଦେଖିବା, ଠିକ୍ ଅଛି, ଏଠି ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଖନ୍ତୁ, will be notified soon. ଆପଣଙ୍କ ଯେଉଁ ରାଉଣ୍ଡ ଗୁଡ଼ାକ ଆଗକୁ ଅଛି, ଗୋଇଂ ଅନ୍ ହେଇକି ଆପଣଙ୍କୁ ଚଏସ୍ ଫିଲିଂ ଆପଣଙ୍କୁ ଅଛି, online choice filling and locking ଆପଣଙ୍କୁ ଦେଖନ୍ତୁ ଏଠି ୱିଲ୍ ଆପଣଙ୍କୁ will be notified soon. ଆପଣ ବହୁତ ଜଲ୍ଦି ଆପଣଙ୍କର ଏଇ ଆପଣଙ୍କ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ଆରମ୍ଭ ହେବାକୁ ଯାଉଛି। ନୋଟିଫାଏଡ଼୍ ସୁନ୍ ଆପଣଙ୍କ ଡାଉନଲୋଡ଼ ଆଲଟମେଣ୍ଟ ସିଟ୍, ଏଇଟା ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି ଏବଂ ଫିଜିକାଲ୍ ଆଡ଼ମିସନ୍ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ହେବାକୁ ଯାଉଛି, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଦେଖନ୍ତୁ ବହୁତ ଜଲ୍ଦି ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଆପଣ ଆଉ ବହୁତ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କ ଗୋଇଂ ଅନ୍ କରିକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଗୋଇଂ ଅନ୍ କରିକି କହିକି ମଧ୍ୟ ଏଠି ବହୁତ ଜିନିଷ ଆପଣଙ୍କୁ ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଏଠି। ଏଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଯେଉଁ ନୋଟିସ୍ ଗୁଡ଼ାକ ଆସୁଛି, ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ ଏଠି ଯେଉଁ ନୋଟିସ୍ ଉପରେ ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନ୍ ଅଛି, ଠିକ୍ ଅଛି, ନୋଟିଫିକେସନ୍କୁ ମଧ୍ୟ ଆପଣ ବାରମ୍ବାର ଏହାକୁ ରିଫ୍ରେଶ୍ କରିକି ଦେଖନ୍ତୁ, ଲାଷ୍ଟ ଆପଣଙ୍କ final Combined Commission merit list ଆପଣଙ୍କ ଲାଷ୍ଟ 27 ସେପ୍ଟେମ୍ବରରେ ଆସିଥିଲା। ଠିକ୍ ଅଛି। ତାପରେ ଆଉ କୌଣସି ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ବହୁତ ଜଲ୍ଦି ଆପଣଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ଷ୍ଟାର୍ଟ ହେଇଯିବ, କାହିଁକିନା ବହୁତ ଲେଟ୍ ହେଇଥିଲା। ଆଉ ଗୋଟେ ଜିନିଷ ମୁଁ କହି ରଖିବି, କାହିଁକିନା ଦେଖନ୍ତୁ, ଏ ବର୍ଷ ବହୁତ ଜଲ୍ଦି ହେଉଛି ଆପଣଙ୍କର DMLT ଏବଂ DMRT paramedical କୋର୍ସର। କାହିଁକିନା ଗତ ବର୍ଷ ଯଦି ତୁଳନାରେ ଆମେ ଦେଖିବା, ଗତ ବର୍ଷ ଆପଣଙ୍କର ସବୁ ଜିନିଷ ସରୁ ସରୁ ଆପଣଙ୍କ ଫେବୃଆରୀ ପର୍ଯ୍ୟନ୍ତ ଯାଇଥିଲା। ଠିକ୍ ଅଛି। ଫେବୃଆରୀ 29, ସରି, 28 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଆପଣଙ୍କ ଆଡ଼ମିସନ୍ ଡେଟ୍ ପଳେଇଥିଲା। କିନ୍ତୁ ଏ ବର୍ଷ ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ଆଗରୁ ହେବ ମଧ୍ୟ। ତେଣୁକରି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହି ରଖୁଛି, ଆପଣଙ୍କ ପ୍ରିଭିୟସ୍ ଇୟର୍ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ଯଦି ସେ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, କାହିଁକିନା ମୁଁ ସେ ବିଷୟରେ ମଧ୍ୟ ଅପଡ଼େଟ୍ ନେଇକି ଆସିବି। କାହିଁକିନା ଆପଣଙ୍କୁ ସେଇଟା କାଲକୁଲେଟ୍ କରିକି ହିଁ ବତେଇବା ପାଇଁ ପଡ଼ିବ। କାହିଁକିନା ଦେଖନ୍ତୁ, କାହିଁକି ଯେପରି ଅନଲାଇନ୍ର ସବୁ ଜିନିଷ ଆପଣଙ୍କ ଯେପରି ଆପଣଙ୍କର ନର୍ସିଂର ଯେପରି ଆପଣଙ୍କର ସବୁ ଜିନିଷ ଅନଲାଇନ୍ରେ ଥାଏ, ଯେ ଆପଣଙ୍କ ପାରାମେଡ଼ିକାଲର ବା ଆପଣଙ୍କ DMLT, DMRTର ସେଇ ଜିନିଷ ସବୁ ଅନଲାଇନ୍ରେ ଦେଖାଯାଏ, ତାକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଯାହାକି ମୁଁ କାଉନସିଲ୍ରେ ଯାଇକି ପଚାରିଛି ଏବଂ ସେମାନଙ୍କ କେଉଁଭଳି ଭାବରେ ସେମାନେ ଆପଣଙ୍କ ଯେଉଁ ସିଲେକ୍ସନ୍ କରୁଛନ୍ତି ବା ଆପଣଙ୍କ କଟ୍ ଅଫ୍ ମାର୍କ କିପରି ଯାଉଛି, ସେମାନେ ଯେଉଁ ମୋତେ କହିଛନ୍ତି, ସେଇ ହିସାବରେ ମୁଁ ଆପଣଙ୍କୁ କଟ୍ ଅଫ୍ ମାର୍କ କେତେ ଯିବ ବା କେତେ ଯାଇପାରେ, ସେ ଜିନିଷ ମୁଁ ବତେଇଦେବି। ଠିକ୍ ଅଛି। ଯଦି ବହୁତ ଆପଣ ଯଦି ଜାଣିବାକୁ ଚେଷ୍ଟା ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ। ମେସେଜ୍ ମାଧ୍ୟମରେ ମୁଁ କଟ୍ ଅଫ୍ ମାର୍କ କେତେ ଯାଇଥିଲା ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି କି ଚଏସ୍ ଫିଲିଂ, ଚଏସ୍ ଲକିଂ କେବେ ଆରମ୍ଭ ହେବ। ଟିକେ ୱେଟ୍ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଆପଣଙ୍କର ଚଏସ୍ ଫିଲିଂ ହେବ, ଚଏସ୍ ଲକିଂ ଆରମ୍ଭ ହେଇଯିବ। ଚ୍ୟାନେଲ୍କୁ ବହୁତ ଗୁଡ଼ିଏ ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିକି ଯାଉନାହାନ୍ତି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଏବଂ ଚ୍ୟାନେଲ୍ ଆପଣଙ୍କୁ ମୋ ଅପଡ଼େଟ୍ ହେବ ବା ଆପଣଙ୍କ ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଅନ୍ୟ ଜିନିଷ ମଧ୍ୟ ବା ଆପଣଙ୍କ ପାରାମେଡ଼ିକାଲ ବା ନର୍ସିଂ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି, ଯାହାଫଳରେ କି ଆପଣଙ୍କୁ ଆଗକୁ ଯାଇକି ଆପଣଙ୍କ କୋର୍ସ ବିଷୟରେ ମଧ୍ୟ, ନର୍ସିଂ କୋର୍ସ ହେଲା କି ପାରାମେଡ଼ିକାଲ କୋର୍ସ ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ମୁଁ ନେବାକୁ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି, ରହିଲି, ନମସ୍କାର।